ମତେ ନର୍କପୁରକୁ ପଠାଇବାର ବ୍ୟବସ୍ଥା କରୁଥିଲ।
ପଙ୍କଜ, ମୁଁ ତମର ଅମଙ୍ଗଳ ଚାହୁଁଛି।
ନୁହେଁ ତ? ହଁ, ମୋର ଅମଙ୍ଗଳ ଚାହୁଁଛ। ଶୁଣ, ଶାସ୍ତ୍ର କୁହେ ଅସତୀ ନାରୀକୁ ସ୍ତ୍ରୀର ସ୍ଥାନ ଦେଲେ, ଅସତୀ ସଂସ୍କାର କଲେ ପୁରୁଷ ଅପୟସ ହୁଏ, ସ୍ୱାମୀ ଲୋକଜ୍ଞାନ ହୁଏ।
କାହିଁକି ଏମିତି ବାରମ୍ବାର ମତେ ଅପମାନିତ କରୁଛ? ଆଉ କେତେ ଯନ୍ତ୍ରଣା ଦେଲେ ତମ ମନ ଶାନ୍ତି ହବ? ସିଧା ସିଧା କହିଦଉନ, କଣ ଚାହୁଁଛ ତମେ?
ମୋଠୁ ଅଲଗା ହେଇପାରିବ? I mean, divorce ଦେଇପାରିବ?
କିନ୍ତୁ କାହିଁକି? ମୋର ଦୋଷ କଣ? ମୋର ଭୁଲ କଣ?
ତମ ଛାଇ ପଡ଼ିଲେ ମତେ ଲାଗୁଛି ମୋ ଚାରିପାଖର ପୃଥିବୀ ସୂର୍ଯ୍ୟ ପରାଗରେ ଅନ୍ଧକାର ହେଇଯାଉଛି। ତମକୁ ଦେଖିଲେ ମତେ ଲାଗୁଛି ମୋ ଚତୁଃପାର୍ଶ୍ୱରେ କାଳ ବୈଶାଖୀ ତାଣ୍ଡବ କରୁଛି। ମୋ ଅତୀତ, ବର୍ତ୍ତମାନ, ମୋ ଭବିଷ୍ୟତ ମତେ ଦାନ୍ତ ବିକୁଟି କହୁଛି, "ଏ ଇନ୍ସପେକ୍ଟର ଶ୍ୟାମ, ତୁ ଗୋଟେ ଚନ୍ଦ୍ରଶିଳା।"
ମୁଁ କହୁଛି, ତମେ ପୁରୁଷ ନୁହଁ। ପ୍ରକୃତ ପୁରୁଷର କୌଣସି ଗୁଣ ତମ ପାଖରେ ନାହିଁ।
କଣ କହିଲ? ମୁଁ ପୁରୁଷ ନୁହେଁ? ଏ କଥା ତମେ କହୁଛ?
ହଁ, ମୁଁ କହୁଛି, କାହିଁକି ନା ସନ୍ଦେହ କରିବା ନାରୀର ପ୍ରକୃତି, ପୁରୁଷର ନୁହଁ।
କଣ କହିଲ? ମୁଁ ଗୋଟେ ଚନ୍ଦ୍ରଶିଳା? ଏ ମତେ ଆକ୍ଷେପ କରୁଛ? ତମର ଏତେ ସାହସ? ଶୁଣ, ଯଦି ମୁଁ ଚନ୍ଦ୍ରଶିଳା, ତମେ କିଏ? ସତୀ ସାବିତ୍ରୀ? ଆରେ, ଯୋଉ ଝିଅ ବିବାହ ପୂର୍ବରୁ ଅନ୍ୟକୁ ଭଲ ପାଏ, ତାକୁ କଣ ସତୀ ସାବିତ୍ରୀ କୁହାଯିବ? ଆରେ, ଯୋଉ ଝିଅ ବ୍ରାହ୍ମଣର ଜନ୍ମ ହେଇ ଗୋଟେ ମୁସଲମାନକୁ ମନ ଦେଇପାରେ, ଗୋଟେ ଗୁଣ୍ଡା ବଦମାସ ଚୋରକୁ ମନ ଦେଇପାରେ, ସେ କଣ ପଞ୍ଚସତୀ ଭିତରୁ ଜଣେ? ଶୁଣ, ମୋ ଆଖି ସାମ୍ନାରୁ ଚାଲିଯାଅ କହୁଛି। ତମ ପରି ସତୀ ସାବିତ୍ରୀର ସ୍ୱାମୀ ପୂଜା ପାଇବା ମୋର କୌଣସି ଆବଶ୍ୟକତା ନାହିଁ। ବାହାରି ଯାଅ, ବାହାରି ଯାଅ, ମୋ ଘରୁ ବାହାରି ଯାଅ।
ମତେ ବିଶ୍ୱାସ କର, ମୁଁ ସେମିତି କିଛି କରିନି ଯୋଉଥିପାଇଁ ମୁଁ ତୁମ ସ୍ତ୍ରୀ ହେଇପାରିବିନି। ମୁଁ କଳଙ୍କିନୀ ନୁହଁ।
ନା ଅଗ୍ନି ପରୀକ୍ଷା ଦେଇପାରିବ? ସୀତାଙ୍କ ପରି ଅଗ୍ନି ଶ୍ୱାସ ଦେଇ ପ୍ରମାଣ କରିପାର ତମେ ଜଣେ ନିଷ୍କଳଙ୍କ। ପାରିବନି ନା, ପାରିବନି ନା ତମେ? କାହିଁକି ପାରିବନି ଜାଣିଛ? ତମେ ସେଇ ଝିଅମାନଙ୍କ ଭିତରୁ ଜଣେ ଯେ ପ୍ରେମର ମାନେ ହୃଦୟ ଦିଆ ନିଆ ବୁଝନ୍ତିନି, ବୁଝନ୍ତି ଦେହ ଦିଆ ନିଆ।
ଦୟା କର, ମତେ ସେମିତି କୁହନି।
କାହିଁକି? ତମର ସେ ପ୍ରେମିକ କୋଉ କେଦାର ଗୌର ନାୟକ କି? ସେ ବଦମାସ, ବେଇମାନ, ଅମଣିଷ ପଶୁ। ଆଉ ତମେ ତା ପଶୁତ୍ୱ ଶିକାର ହେଇଥିବ ନିଶ୍ଚୟ। ବାହାରି କହୁଛି।
ନାଇଁ, ମୁଁ ଯିବିନି।
କଣ କହିଲ? ଯିବନି? ଅଳ୍ପ ଯିବ।
ମତେ ମାର ମାର, ମାରିଦେଲେ ବି ମୁଁ ଯିବିନି, ଯିବିନି, ଯିବିନି।
ତମେ ଖୁନ ନ କଲେ ମୁଁ ମରିଯିବି। କିନ୍ତୁ ମୁଁ ମରିବା ପୂର୍ବରୁ ତମକୁ ମାରୁ ମାରୁ ମାରିଦେବି।
ମୋ କଥା ଟିକେ ଶୁଣ।
ମାରିଦେବି ତମକୁ।
ନାଇଁ, ମୁଁ ଯିବିନି। କାହିଁକି ରହିବି? ମୁଁ ଯିବିନି, ଯିବିନି ଏ ଘର ଛାଡ଼ି।
ଶ୍ୟାମ ବାବୁ, ତ ମଣିଷ ନା ପଶୁ? ଆରେ, କଣ ପାଇଁ ମୋ ଭଉଣୀକି ମାରୁଛନ୍ତି? ସ୍ୱାମୀ ହେଇ ନିଜ ସ୍ତ୍ରୀକୁ ହାତ ଉଠେଇବାକୁ ତମକୁ ଟିକେ ଖରାପ ଲାଗୁନି? ତ ମଣିଷ ନା ଶୈତାନ?
କଣ କହିଲା? ଭଉଣୀ? ଇଏ ତମ ଭଉଣୀ ଆଉ ତମେ ତାର ଭାଇ। ତମେ ତାର ଭାଇ ନା ଭଉଣୀକୁ ଭଡ଼ା ଲଗେଇ ଟଙ୍କା ଇନକମ୍ କରୁଥିବା ଗୋଟେ ଦଲାଲ?
ଶ୍ୟାମ ବାବୁ! ମୋହିନୀ!
ତୋର ଏତେ ସାହସ ହେଲା କେମିତି? ମୋ ଘରେ, ମୋ ସାମ୍ନାରେ ମୋ ସ୍ୱାମୀଙ୍କ ଉପରକୁ ହାତ ଉଠେଇବାକୁ ସାହସ କଲୁ କେମିତି?
କାହାକୁ ତୁ ସ୍ୱାମୀ ବୋଲି କହୁଛୁ? ଇଏ ତ ସ୍ୱାମୀ? ଆଜି ଟିକେ ପୂର୍ବରୁ ଘରକୁ ବସି ଆସିଥିବା ବୁଲା କୁକୁର ଭଳିଆ ତୋତେ ପିଟୁଥିଲା, ତାକୁ ତୁ ସ୍ୱାମୀ ବୋଲି କହୁଛୁ?
ତୁ କଣ ଜାଣିନୁ ସ୍ତ୍ରୀ ମାନଙ୍କୁ ମାଡ଼ ମାରିବା ସ୍ୱାମୀ ମାନଙ୍କର ସାମାଜିକ ଅଧିକାର ବୋଲି?
ହେଲେ ମୋ ଭଉଣୀକି ମାରିବାକୁ ତାକୁ ଅଧିକାର ଦେଇଛି କିଏ?
ତୁ କଣ କହୁଥିଲୁ ମୋହିନୀ? ତୋ ବର ପୋଲିସ, ନୀତି ଖାଇବୁ ଇଲିସି। ମୁଁ ତ ଖାଉଛି, ତୋ ଦେହରେ କାହିଁକି ଯାଉନି?
ମୁଁ ଭୁଲି ଯାଇଛି ମୋହିନୀ, ଭୁଲି ଯାଇଛି ମୋର ଏଇ ଶ୍ୟାମବାବୁ, ମୋ ଭଉଣୀ ଯଦି କିଛି ଭୁଲ କରିଛି, ତା ପାଇଁ ମୁଁ ଭୁଲ ମାଗୁଛି। ନାଇଁ, ଯଦି ପାରୁଛନ୍ତି ମୋ ଭଉଣୀ ପାଇଁ ମତେ ମାରନ୍ତୁ, ମାରନ୍ତୁ ମତେ, ମୋର ଇଚ୍ଛା, ମାରନ୍ତୁ ମତେ।
ଛାଡ଼ କହୁଛି। ହଁ, ହାତ ଛାଡ଼। ହଁ। ମୁଁ ଜମାଇ ତ ଏଇଟା ହଟକୁ ଯାଉଛି। ମୁଁ ଭୁଲି ଦେବି, ତମେ ତ ଭଉଣୀ ନେଇ ଏ ଘରୁ ଚାଲି ଯାଇଥିବ।
ନାଇଁ ଶ୍ୟାମବାବୁ, ସେମିତି ଶ୍ୟାମବାବୁ, ଶ୍ୟାମବାବୁ, ମୋ କଥା ଶୁଣନ୍ତୁ।
ତା ନହେଲେ
ସେ ଭୁଲ କରନ୍ତୁନି ଶ୍ୟାମବାବୁ। କଥା ଶୁଣିଯାଆନ୍ତୁ ଶ୍ୟାମବାବୁ, ମୋ କଥା ଶୁଣିଯାଆନ୍ତୁ ଶ୍ୟାମବାବୁ, ମୋ କଥା ଶୁଣିଯାଆନ୍ତୁ। ଆଉ ଥରେ ତ କହିଯାଆନ୍ତୁ ମୋ ଭଉଣୀର ଦୋଷ କଣ, ତାର ଭୁଲ କଣ? ଶ୍ୟାମବାବୁ, ଯଦି ମୋ ଭଉଣୀ କିଛି ଭୁଲ କରିଛି, ଏଇ ଦେଖ, ତା ପାଇଁ ମୁଁ ଗାଲ ଚାପୁଡ଼ା ଖାଉଛି। ଦେଖ, ଏଇ ଶ୍ୟାମବାବୁ, ମୁଁ ବସ୍ ଉଠାଉଛି, ଦେଖ ବସ୍। ଦେଖ ଶ୍ୟାମବାବୁ, ମୋ ହାତ ଧରୁଛି, ମୋ ଭଉଣୀକି ଘରୁ ବାହାର କରିଦେବା କଥା କୁହନ୍ତୁନି। ମୋ ଭଉଣୀକି ଘରୁ ବାହାର କରିଦେବା କଥା କୁହନ୍ତୁନି ଶ୍ୟାମବାବୁ।
କାହାକୁ କହୁଛୁ ଲୋ ଭାଇ?
ଏଇ
ପଥର ଦେବତା ମଣିଷର ଡାକ ଶୁଣନ୍ତି ସିନା, ହେଲେ ପଥର ହୃଦୟର ମଣିଷ ଶୁଣନ୍ତିନି। ମୋ ସ୍ୱାମୀ ମଣିଷ ନୁହନ୍ତି ଲୋ, ମଣିଷ ନୁହନ୍ତି ମୋ ସ୍ୱାମୀ।
ହେଇ, ଆରେ ଏମିତି କେମିତି ହେଲା? ଶ୍ୟାମବାବୁ ଏମିତି ବଦଳିଗଲେ କାହିଁକି? ତତେ ଘୃଣା କରୁଛନ୍ତି କଣ ପାଇଁ?
ଏ ଘୃଣା କେବଳ ଶ୍ୟାମଙ୍କର ନୁହଁ, ଏ ଘୃଣା ହଉଛି ପୁରୁଷ ସଂଜ୍ଞା ସୃଷ୍ଟି ଆରମ୍ଭରୁ। ଏ ମାଡ଼, ଏ ଲାଞ୍ଛନା ଆଜିର ନୁହଁ, ସେଇ ଦିନରୁ ଯୋଉଦିନ ସେ ଅମଣିଷ ହାଇଦର ଆମ ଘରକୁ ଆସିଥିଲା।
ଓ, ବୁଝିଲି। ଗୋଟେ କଥା କହିବି ମୋହିନୀ, ସେ ହାଇଦରଟା ନା ଭଲ ପିଲା ଥିଲା।
ମୋ ସ୍ୱାମୀ ଭଲ, ପୋଲିସ ଅଫିସର ସ୍ୱାମୀ, ମୋଟା ଦରମା। ସ୍ୱାମୀ ମୋର ପୋଲିସ, ନୀତି ଖାଇବେ ଇଲିସି। ହେଲେ ସେ ହାଇଦରଟା ଗୋଟେ ଗୁଣ୍ଡା।
ତା ଭିତରେ ହୃଦୟ ଥିଲା।
ସେ ମଣିଷ ମାରୁଥିଲା।
ନିଶ୍ଚିତ ପୁଣି ତା ବାପକୁ ବଞ୍ଚିବା ପାଇଁ ମଣିଷ ମରା କେସ୍ ମୁଣ୍ଡକୁ ନେଇଛି।
କୋଉଠି ଥିଲା ଲୋ ତୋର ଏଇ ଭାବନା?
ମୁଁ ଜାଣିନଥିଲି ମୋହିନୀ, ହେ ବାବୁଟା।
ସେ ଖାଲି ମୋ ପିଠିକି, ଗାଲକୁ, ହାତକୁ ମାରି ନାହାନ୍ତି ଲୋ ଭାଇ, ମୋ ନାରୀ ପଡ଼ିଆକୁ ସେ କଣ କମ ଜୋରରେ ଗୋଇଠା ମାରିଛନ୍ତି। ତୁ ଜାଣିଛୁ ଭାଇ, ମୋ ବାହାଘର 2 ମାସ ହେଲାଣି, ହେଲେ ମୋ ସ୍ୱାମୀ ଏଯାଏଁ ମୋ ମୁହଁକୁ ଚାହିଁ ନାହାନ୍ତି। ମୁଁ ସିନ୍ଦୁର ପିନ୍ଧିଛି ସତ, ହେଲେ ସ୍ତ୍ରୀ ହେଇନି। ଶଙ୍ଖା ପିନ୍ଧିଛି ସତ, ସୁହାଗିନୀ ହେଇନି। ବୋହୂ ସାଜିଛି ସତ, ବାଡ଼ୁଅ ଅଛି।
ହେଇ ଚାଲ ହେଲା, ଏବେ ମୋ ସାଙ୍ଗରେ ଚାଲ। ଆଉ ଦରକାର ନାହିଁ ଶାଶୁଘର, ଦରକାର ନାହିଁ ସ୍ୱାମୀ। 24 ବର୍ଷ ତତେ ପୋଷିଛି, ଏବେ କଣ ପୋଷି ପାରିବିନି? ଚାଲ ମୋ ସାଙ୍ଗରେ,